ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେବପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଆଜିର ମାର୍କେଟ ବି ଭୋଲାଟାଇଲ୍ ଥିଲା। ଆପଣମାନେ ଦେଖିଥିବେ, ଆଜି ମାର୍କେଟ ଗ୍ୟାପ୍ ଅପ୍ ଖୋଲିବା ସହିତ କଣ୍ଟିନ୍ୟୁ ମାର୍କେଟରେ ବାଇଂ ଥିଲା। ତା ସହିତ ମାର୍କେଟ କ'ଣ କଲା ନା ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ ବି ଆସିଥିଲା। ଯଦି ଆପଣ ଦେଖିଥିବେ ମାର୍କେଟରେ ଆଜି, ଯଦି ଆପଣ ଟୋଟାଲ୍ ଟାଇମ୍ ସ୍ପେଣ୍ଡ କରିଥିବେ ମାର୍କେଟରେ, ଦେନ୍ ଆଜି ଆପଣ ଦେଖିପାରିଥିବେ କି ଆଜିର ମାର୍କେଟ ବି ଭୋଲାଟାଇଲ୍ ଥିଲା। କ'ଣ ଏହା ପଛରେ କାରଣ ଥିଲା? କ'ଣ ଲଜିକ୍ ଥିଲା? ଆଜି ଆପଣ କେମିତି ଟ୍ରେଡ୍ କଲେ? ନିହାତି ଆପଣ କ'ଣ କରିବେ ନା ପ୍ରଫିଟ୍ କଲେ କି ଲସ୍ କଲେ, ନିହାତି ସେୟାର କରିବେ। ତ ଚାଲନ୍ତୁ ଦେଖିବା, ପ୍ରାଇଜ୍ ଆକ୍ସନ୍ କଥା ବୁଝିବା, କାହିଁକି ମାର୍କେଟ ଆଜି ପଜିଟିଭ୍ ହେଲା ଅଥବା ଗ୍ଲୋବାଲ୍ ସେଣ୍ଟିମେଣ୍ଟ ପଜିଟିଭ୍ ହେଲା କି ଯେଉଁ ନ୍ୟୁଜ୍ ଅଛି, ଫଣ୍ଡାମେଣ୍ଟାଲ ନ୍ୟୁଜ୍, ସେ ସବୁ ଜିନିଷକୁ ଏ ଭିଡ଼ିଓରେ କଭର କରିବା ପାଇଁ ଯିବା। ମୋ ଭିଡ଼ିଓ ଟିକେ ଲେନ୍ଦି ରୁହେ, ଆପଣ ସମସ୍ତେ ଜାଣିଛନ୍ତି। ଏଇ ଜାଗାରେ ଗୋଟିଏ ଜିନିଷ ମୁଁ କହିବି, 2x speed କରିଦେବେ ଭିଡ଼ିଓକୁ। ତା ସହିତ ଯାହା କିଛି ଡାଉଟ୍ ଅଛି କମେଣ୍ଟ କରନ୍ତୁ। I like ଆପଣଙ୍କ କମେଣ୍ଟ ମୋତେ ମୋଟିଭେଟ୍ କରିବ ଏସବୁ ଟପିକ୍କୁ କଭର କରିବା ପାଇଁ। ଆପଣମାନେ ଯଦି କୌଣସି କମେଣ୍ଟ କରିବେ ନାହିଁ, ଜୟ ଜଗନ୍ନାଥ, ହାର୍ଟ, it's okay, କିଛି ଅସୁବିଧା ନାହିଁ। I respect your feelings, I respect your effort, but ସେଇ ଜାଗାରେ ଆଉ ଗୋଟେ ଜିନିଷ ମୁଁ କହିବି କି କ'ଣ ଇମ୍ପ୍ରୋଭାଇଜେସନ୍ ଆସିବ, କ'ଣ ଆହୁରି ଆଡ଼୍ କରିପାରିବି, ଯଦି ଆପଣମାନେ ହିଁ କହିବେ ନାହିଁ ତ ମୋତେ ଲାଗିବ କି ହଁ, ମୁଁ ଏମିତି ଆସୁଛି, ଆପଣଙ୍କ ପାଇଁ ଭିଡ଼ିଓ ବନେଇ ଦେଉଛି, ଏ ଭିଡ଼ିଓର କୌଣସି ଏହମିୟତ ହିଁ ନାହିଁ। ବଟ୍ ଏତିକି ମୁଁ ଜାଣିଛି, ମୋ ଭିଡ଼ିଓ ଯେଉଁମାନେ କମ୍ପ୍ଲିଟଲି ଦେଖୁଛନ୍ତି, ଯେଉଁମାନେ ରିପିଟେଡ଼ଲି ମୋ ଭିଡ଼ିଓ ଦେଖୁଛନ୍ତି, କୈଳାସ ଚନ୍ଦ୍ରବାବୁ ହେଇଗଲେ, ବହୁତ ଜଣଙ୍କ ନାଁ ମୁଁ ନେବା ପାଇଁ ବି ଚାହୁଁନି, ବଟ୍ ସେମାନେ ଜାଣିଛନ୍ତି କି ଏ ଭିଡ଼ିଓର ଇମ୍ପୋର୍ଟାନ୍ସ କ'ଣ। ଠିକ୍ ଅଛି, ତ ଆଜି ମାର୍କେଟ ପଜିଟିଭ୍ ରହିବାର କାରଣ ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହି ରଖୁଛି, there are so many shorts. ଆପଣଙ୍କର ସର୍ଟ ପୋଜିସନ୍ ବହୁତ ଗୁଡ଼ିଏ ଉପରେ ଥିଲା। ତ ସେ ସର୍ଟ ପୋଜିସନ୍ ଗୁଡ଼ିକ ଆଜି କ'ଣ ହେଇଥିଲା ନା ଇନିସିଆଲି ମାର୍କେଟରେ କଭର୍ ହେଇଥିଲା। ତାପରେ ମାର୍କେଟ କ'ଣ କଲା ନା ଗୋଟେ ସେଲିଂ ପ୍ରେସର ଆସିଲା। ତା ସହିତ ମାର୍କେଟରେ ଆଜି କ'ଣ ହେଲା ନା ଯେଉଁ ଆପଣଙ୍କର ୟୁରୋପିଆନ୍ ୟୁନିୟନ୍ ହେଇଗଲେ, ତାପରେ ଆମର ଯେଉଁ ଟ୍ରମ୍ପ ଆପଣଙ୍କର ଗ୍ରୀନଲ୍ୟାଣ୍ଡକୁ ଆକ୍ୱାୟାର କରିବା ପାଇଁ ଚାହୁଁଛନ୍ତି, ତ ଏସବୁ ଟପିକ୍କୁ ନେଇକି କିଛିଟା ନ୍ୟୁଜ୍ ଆସିଲା। ସେ ନ୍ୟୁଜ୍ ପାଇଁ ହିଁ ମାର୍କେଟ ଆଜି ଆପଣଙ୍କର କ'ଣ କରିଛି ନା ଏତିକି ଭୋଲାଟାଇଲ୍ ଦେଖେଇଛି। ନ୍ୟୁଜ୍ କ'ଣ ନା ୟୁରୋପିଆନ୍ ୟୁନିୟନ୍ ଏବେ ଦେଖୁଛନ୍ତି India as a better partner than USA। ଠିକ୍ ଅଛି, ବଟ୍ କ'ଣ ଆମେ ସେତିକି ରିଲାଏବୁଲ୍ ପାର୍ଟନର ହେଇପାରିବା? କ'ଣ ଆମ ମାର୍କେଟ ସେତିକି ବଡ଼ ଯାହାଫଳରେ କି ୟୁରୋପିଆନ୍ ୟୁନିୟନ୍, ଯିଏକି କାହାର ବି ନୁହନ୍ତି, ସିଏ ଆମ ଉପରେ ଟ୍ରଷ୍ଟ କରିପାରିବେ? ବଟ୍ ଏଇ ଜାଗାରେ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି, ଯିଏ ଯେଉଁ ଫିଲ୍ଡରେ ବି ଅଛନ୍ତି, ଆପଣମାନେ ଆପଣଙ୍କ ଫିଲ୍ଡରେ 100% ଦେବା ପାଇଁ ଚେଷ୍ଟା କରନ୍ତୁ, ସୋ that ଆଜି ମୁଁ ଏଇ ଭିଡ଼ିଓଟି ଯେଉଁ ଅପଲୋଡ଼ କରୁଛି ସେଇଟା ଗୋଟେ ଆମେରିକାନ୍ ପ୍ରଡ଼କ୍ଟ। ତ ଏଇ ଜାଗାରେ ଯେତେ ପର୍ଯ୍ୟନ୍ତ ଆମେ ସେମାନଙ୍କର ପ୍ରଡ଼କ୍ଟକୁ ୟୁଜ୍ କରିବା ଛାଡ଼ି ନାହାନ୍ତି, ସେଲ୍ଫ ରିଲାଏନ୍ସ ହେଇନାହାନ୍ତି ଆମେ, ସେ ପର୍ଯ୍ୟନ୍ତ ଆମେ କ'ଣ କରିପାରିବା ନାହିଁ, ଆମ ଭଏସ୍ ରେଜ୍ କରିପାରିବା ନାହିଁ। ଆଜି ବି ଆପଣ ଦେଖନ୍ତୁ, we are a net service provider in IT sector, but we did not have that infrastructure ଯାହାଫଳରେ କି ଆମେ କ'ଣ କରିପାରିବା ନା ଟୋଟାଲ୍ ଗ୍ଲୋବାଲ୍ ଆଇଟିକୁ IT hub ଆମେ ଇଣ୍ଡିଆରେ ବନେଇ ପାରିବା। ବୁଝିପାରୁଛନ୍ତି ମୋ କନସେପ୍ଟଟା? ତ ଏଇ ଜାଗାରେ କିଛିଟା ପର୍ସନାଲ୍ ଜିନିଷ ଭ୍ୟୁ ମୋତେ ଯାହା ଲାଗେ, ମୁଁ ସେଇ ଜିନିଷଟା ଆପଣଙ୍କ ସହିତ ସେୟାର କଲି। ଏଇ ଜାଗାରେ ଆପଣ ଦେଖିପାରିବେ, Sensex rise 400 point, Nifty 50 ends near to 25,300। ତ ଏଇ ଜାଗାରେ ଯଦି ଆପଣ ନୋଟିସ୍ କରିବେ, Indian stock market witness healthy buying interest on Thursday 22 ତାରିଖ amid short covering following the recent sell off amid positive global cues on sign of easing geopolitical tension. ମୁଁ ସେଇ ଜିନିଷଟା ହିଁ କହୁଥିଲି, ଇଜିଂ ମାନେ କମିଯିବା ଅଥବା ଟିକେ ରିଲାକ୍ସ ହେବା, ଇଜିଂ ଜିଓପଲିଟିକାଲ ଟେନସନ୍। ତ ଏଇ ଜାଗାରେ କ'ଣ କ'ଣ ସବୁ ଅଛି ଦେଖିବା। Why did the market rise? The rebound in the market can be attributed to easing tension between the US and Europe after President Donald Trump softened his stance on Greenland. ତ ଗ୍ରୀନଲ୍ୟାଣ୍ଡ ଉପରେ ଯେଉଁ ତାଙ୍କର ଥିଲା, ଏଗ୍ରେସିଭ୍ ଥିଲେ କି ମୋତେ ନେବାର ଅଛି ମାନେ ନେବାର ଅଛି, ତ ସେ ଜିନିଷକୁ ସିଏ କ'ଣ କରିଛନ୍ତି ନା ଟିକେ ଇଜ୍ କରିଛନ୍ତି ଆପଣ କହିପାରନ୍ତି। ତ ଏଇ ଜାଗାରେ ଅଥବା ଟିକେ ରିଲାକ୍ସ ଦେଇଛନ୍ତି। ମେ ବି ପାଗଳିଆ ଲୋକ, କେତେବେଳେ କ'ଣ କରିବେ ତାର କିଛି ଇଏ ନାହିଁ। Optimism surrounding a political India US trade deal also boosted sentiment. ଏଇ ଜାଗାରେ ଏବେ ରିସେଣ୍ଟଲି ଇଣ୍ଡିଆରେ ଯିଏ ଅଛନ୍ତି ଆମର ଆମେରିକାର ଯିଏ ଆମେ ଆମ୍ବାସଡ଼ର କହିପାରିବା, ଆମେରିକାର ଆମ୍ବାସଡ଼ର ଟୁ ଇଣ୍ଡିଆ ସର୍ଗିଓ ଗୋର କହିକି, ତ ସିଏ ସବୁବେଳେ ଚେଷ୍ଟା କରୁଛନ୍ତି କି ଇଣ୍ଡିଆ ୟୁଏସ୍ ଟ୍ରେଡ୍ ଡିଲ୍ କେମିତି ଆପଣଙ୍କର ଯେଉଁ ଟ୍ୟାରିଫ୍ ଲାଗିଛି, 50%ର ଟ୍ୟାରିଫ୍, ସେ ଟ୍ୟାରିଫ୍କୁ କେମିତି ରିଲାକ୍ସ କରିକି ଇଣ୍ଡିଆ ଆଉ ୟୁଏସ୍ ଡିଲ୍କୁ ଆପଣଙ୍କର କ'ଣ କରିବେ, ସ୍ମୁଥ୍ କରିବା ପାଇଁ। ତାପରେ ଆପଣ ଯଦି ନୋଟିସ୍ କରିବେ, the domestic market staged a rebound supported by sign of relief following President Trump positive remarks at the Davos meeting regarding Greenland and tariff. ତାପରେ ଆପଣ ଯଦି ନୋଟିସ୍ କରିବେ, ଟପ୍ ନିଫ୍ଟିରେ ଯେଉଁ ଅଛନ୍ତି ଗେନର ଯେଉଁ ଷ୍ଟକ୍ ଗୁଡ଼ିକ, ସେମାନଙ୍କରେ ବି ଆଜି ଆମେ ବାଇଂ ଦେଖିଥିଲେ। ତାପରେ ଯଦି ଆପଣ ନୋଟିସ୍ କରିବେ, ଆଜି ଆପଣଙ୍କର ଡିଫେନ୍ସ ଷ୍ଟକ୍ ଆଉ ଆପଣଙ୍କର ମିଡ଼ିଆ, ଡିଫେନ୍ସ ଆଉ ମିଡ଼ିଆ ଷ୍ଟକ୍ରେ ବାଇଂ ଆସିଥିଲା। ତ ଏଇ ସବୁ କାରଣ ଥିଲା। ତାପରେ ଆଉ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ।
ମାର୍କେଟରେ ଯଦି ଆପଣ ୟାକୁ ବି ଆଡ଼୍ କରୁଛନ୍ତି, କାହାକୁ ଆଡ଼୍ କରୁଛନ୍ତି ନା ଫଣ୍ଡାମେଣ୍ଟାଲ ନ୍ୟୁଜ୍କୁ ବି ଆଡ଼୍ କରୁଛନ୍ତି, ତା ସହିତ ଟେକ୍ନିକାଲ ଉପରେ ବି ଆପଣଙ୍କର ସେତିକି କ'ଣ ରହିବାର ଅଛି, ପକଡ଼ ରହିବାର ଅଛି, ଅଥବା ଆପଣଙ୍କର ସେତିକି ଷ୍ଟାନ୍ସ କ୍ଲିଅର୍ ହେବାର ଅଛି ଟେକ୍ନିକାଲ ଆନାଲିସିସ୍ରେ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ମାର୍କେଟ ଆପଣଙ୍କର କ'ଣ କଲା ନା କାଲିର ଯେଉଁ ହାଇ ଥିଲା, କାଲିର ହାଇ ଉପରେ ମାର୍କେଟ ଓପନିଂ ହେଲା। ଓପନିଂ ହେବା ସହିତ ଏଇଠି ଗୋଟେ ସର୍ଟ ଆପଣଙ୍କର କ'ଣ ହେଲା ନା କ୍ରିଏଟ୍ କଲା। ଏଇ ଜାଗାରେ ଏଇ ଯେଉଁ ଟପ୍ରେ ଆପଣଙ୍କର ଯେଉଁ ସେଲର ମାନେ ଥିଲେ, ସେମାନେ ତାଙ୍କ ପୋଜିସନକୁ କଭର କରିବାକୁ ଗଲେ। କଭର କରିସାରିଲା ପରେ ମୁଁ ଏଇଠି ବାରମ୍ବାର ଆପଣଙ୍କୁ କହିଥିଲି କି ମାର୍କେଟରେ ମୁଁ ବୁଲିସ୍ ହେବି ଆପଣଙ୍କର 83,000 ଲେବୁଲ୍ ଉପରେ। କାଲିର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, କାଲି ଆପଣ ଭିଡ଼ିଓଟିକୁ ଯାଇକି ଚେକ୍ କରନ୍ତୁ। ମୁଁ ସେଇଠି ଆପଣଙ୍କୁ କହିଥିଲି କି 83,000 ଲେବୁଲ୍ ଉପରେ ଯଦି ପ୍ରାଇସ୍ ସଷ୍ଟେନ୍ କରେ। କାହିଁକି ମୁଁ ଏଇ ଜିନିଷଟା ଆପଣଙ୍କୁ କହିଥିଲି? ଏଇଠି ମୁଁ 15 ମିନିଟ୍ ଟାଇମ୍ ଫ୍ରେମ୍ରେ କାଲି ହିଁ ଆମେ ଆନାଲିସିସ୍ କରିଥିଲେ ଭିଡ଼ିଓରେ। ମୁଁ ଏଇଠି ଆପଣଙ୍କୁ କହିଥିଲି କି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର resistance, this is not support. ଏଇଟା ଆପଣଙ୍କର ପ୍ରିଭିୟସଲି ସପୋର୍ଟ ଥିଲା, ଏବେ ଆପଣଙ୍କର ରେଜିଷ୍ଟାନ୍ସ ଆକ୍ଟ କରିବ। ମୁଁ ମାର୍କେଟରେ ବୁଲିସ୍ ସେତେବେଳେ ହେବି ଯେତେବେଳେ 83,000 ଆପଣଙ୍କର ବ୍ରିଚ୍ କରିବ ଆଉ ବ୍ରେକ୍ କରିକି ସଷ୍ଟେନ୍ କରିବ। ତାପରେ ମୁଁ ଜାଣିବି କି ହଁ, ଏଇ ଯେଉଁ ସେଲର ମାନେ ଅଛନ୍ତି, ଏ ସେଲର ମାନେ ଆପଣଙ୍କର ମାର୍କେଟରୁ କ'ଣ ହେଇଗଲେ ନା ଏକ୍ଜିଟ୍ ନେଇଗଲେ। କାଲି କ'ଣ ରହିବ, ସିମ୍ପଲ୍ କରିବା ଆନାଲିସିସ୍କୁ, ଠିକ୍ ଅଛି? ତ ଏଇ ଜାଗାରେ ସିମ୍ପଲ୍ ମନେ ରଖିଥାନ୍ତୁ, ଏଇଠି ଗୋଟେ ଟ୍ରେଣ୍ଡ ଲାଇନ୍ ଫର୍ମେସନ୍ ହେଇଛି। ଏଇଠି ଦେଖିପାରୁଥିବେ ଆପଣ, ଏଇଠି ଗୋଟେ ଟ୍ରେଣ୍ଡ ଲାଇନ୍ ଫର୍ମେସନ୍ ହେଉଛି। ଏ ଟ୍ରେଣ୍ଡ ଲାଇନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଏଇ ଟ୍ରେଣ୍ଡ ଲାଇନ୍ ବ୍ରେକ୍ କଲେ ମାର୍କେଟରେ ଆମେ ଏଇ ସୁଇଙ୍ଗ ହାଇ ଦେଖିପାରିବା, ତାପରେ ଏଠି, ତାପରେ ଏଠି। କାହିଁକି? ଟେକ୍ନିକାଲ ଆନାଲିସିସ୍ରେ ଯଦି ଟିକେ ଆପଣଙ୍କର ଆଇଡ଼ିଆ ଥିବ, ଏଇ ସୁଇଙ୍ଗ ହାଇ ଗୁଡ଼ା କିଛି ନୁହେଁ, ଏଇଟା ସବୁ ସପ୍ଲାଇ ଜୋନ୍ ଆଜ୍ଞା। ଏଇ ସୁଇଙ୍ଗ ହାଇ ଗୁଡ଼ା ଆପଣଙ୍କର ସପ୍ଲାଇ ଜୋନ୍। ତ ଏଇ ଜାଗାରେ ଏଇ ସପ୍ଲାଇ ଜୋନ୍ରେ ଯେଉଁ ସେଲର ମାନେ ଅଛନ୍ତି, ଏଇ ସେଲର ମାନେ ଯେପର୍ଯ୍ୟନ୍ତ ବାହାରି ନାହାନ୍ତି, ମାର୍କେଟରେ ଆମେ କେମିତି ଅପସାଇଡ଼୍ ଦେଖିପାରିବା? ବୁଝିପାରିଲେ ନା ଏଇ କନସେପ୍ଟଟା? ସେଇଭଳି ଆପଣ ନୋଟିସ୍ କରିବେ, ଡାଉନ୍ ସାଇଡ଼୍ ବି ଆପଣଙ୍କର କ'ଣ ଅଛି ନା ଟ୍ରେଣ୍ଡ ଲାଇନ୍ ଅଛି। ଏଇଠି ଦେଖନ୍ତୁ, ଡାଉନ୍ ସାଇଡ଼୍ରେ ବି ଟ୍ରେଣ୍ଡ ଲାଇନ୍ ଅଛି। ଏ ଟ୍ରେଣ୍ଡ ଲାଇନ୍ ଯଦି ଆପଣଙ୍କର ବ୍ରେକ୍ କରୁଛି, ଦେନ୍ ଆମେ କ'ଣ ହେବା ନା ଇଣ୍ଟରେଷ୍ଟେଡ଼ ହେବା ଡାଉନ୍ ସାଇଡ଼୍ ପାଇଁ। ଆଉ ଡାଉନ୍ ସାଇଡ଼୍ ଆସିଲେ ମାର୍କେଟରେ ମୋର ଟାର୍ଗେଟ୍ ରହିଯିବ ଏଇଟା ଆପଣଙ୍କର 81,400ରୁ 500 ଲେବୁଲ୍, ତାପରେ ଆପଣଙ୍କର ଏଇ ଜାଗାରେ 82,000। ଆଉ thank ଗଡ଼୍, ଆଜି ଆପଣଙ୍କର ମାର୍କେଟ 81,000 ବି ଟେଷ୍ଟ କରିଦେଇ, 81 point sorry 81,000 ଆପଣଙ୍କର 800 ସମଥିଙ୍ଗ କେତେ ବି ମାର୍କେଟ ଆଜି ବି ପଳେଇ ଆସିଥିଲା। ତ ଭାବନ୍ତୁ, ମାର୍କେଟରେ ପ୍ୟାନିକନେସ୍ ଅଛି। ଆଉ ଏଇ ମାର୍କେଟର ପ୍ୟାନିକନେସ୍ଟା ଆପଣ କେମିତି ଜାଣିପାରିବେ ନା ଭିକ୍ସ ଆପଣଙ୍କୁ ବତେଇଦେବ। ଆଜି ଯଦି ବି ଆପଣ ଇଣ୍ଡିଆ ଭିକ୍ସ ଦେଖିବେ, ଆଜି ପାଖାପାଖି 4% ପାଖାପାଖି ପଜିଟିଭ୍ ଥିଲା, କିନ୍ତୁ କ୍ଲୋଜିଂ ହେଇଛି ଆପଣଙ୍କର 13.35ରେ ଆପଣଙ୍କର କ୍ଲୋଜିଂ ହେଇଛି। ତ ସିମ୍ପଲ୍ କନସେପ୍ଟ ଆପଣଙ୍କର ଏଇ ଜାଗାରେ ହେଇଗଲା କ'ଣ ନା ଲୋକମାନେ ଟିକେ ରିଲାକ୍ସ ଫିଲ୍ କରୁଛନ୍ତି ଏଇ ଯେଉଁ ଆପଣଙ୍କର ଟ୍ରମ୍ପଙ୍କର ଯେଉଁ ନୂଆ ଆପଣଙ୍କର ଆନାଉନ୍ସମେଣ୍ଟ ହେଇଛି। ବଟ୍ ଏଇ ଜିନିଷଟି କେତେ ରହିବ, ଏଇ ଜିନିଷଟାର ଆପଣଙ୍କର ମାର୍କେଟ ଉପରେ କେତେ ଇମ୍ପାକ୍ଟ ରହିବ, ଏଇଟା ଆମକୁ ଜଣାପଡ଼ିଯିବ ଆଉ କିଛି ଦିନ ଭିତରେ, ଯେତେବେଳେ ଆପଣଙ୍କର ବଜେଟ୍ ସରିଯିବ। ଦେଖନ୍ତୁ, ଆମ ମାର୍କେଟରେ ଦୁଇଟା ଜିନିଷ ଚାଲିଛି। ଗୋଟେ ହେଲା ବଜେଟକୁ ଲୋକମାନେ ଆଣ୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ଆଉ ଗୋଟେ ଜିନିଷ ହେଇଗଲା କ'ଣ ନା ଆପଣଙ୍କର ଜିଓ ପଲିଟିକାଲ ଟେନସନ୍ ରହିଗଲା। ତ ଏଇ ଦୁଇଟା ଜିନିଷ ଇଣ୍ଡିଆନ୍ ମାର୍କେଟରେ ଅଛି। ସେଇଥିପାଇଁ ଆପଣ ଦେଖନ୍ତୁ, ଭିକ୍ସ ଆପଣଙ୍କର ସାର୍ପ ବଢ଼ିକି କେଉଁଠି 8 ଟଙ୍କା 30 8.30 ପରସେଣ୍ଟେଜ୍ ଥିଲା, ଏବେ ଆପଣଙ୍କର 14% ପାଖାପାଖି। ଆଜି ତ ଆପଣଙ୍କର 14% ପାଖାପାଖି ମୁଁ ଦେଖିଛି। ତ ଏଇ ଜାଗାରେ ସିମ୍ପଲ୍ ଆପଣ କ'ଣ କରିବେ? ପ୍ରାଇଜ୍ ଆକ୍ସନ୍ ୱାଇଜ୍ ଟ୍ରେଡ୍ ନେବେ, ଜମା ବି ମାଇଣ୍ଡରେ ଅଧିକା ଆନାଲିସିସ୍ ରଖିବେ ନାହିଁ। ଆଜି ବି ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ମାର୍କେଟ ଫଲ୍ କରିଥିଲା, କି ମାର୍କେଟରେ କଣ୍ଟିନ୍ୟୁ ଫଲ୍ରେ ଏଣ୍ଟ୍ରି କରନ୍ତୁ ନାହିଁ। ମାର୍କେଟରେ ଗୋଟେ ସିଙ୍ଗିଲ୍ କ୍ୟାଣ୍ଡେଲ୍ ବି ଆପଣଙ୍କର ପ୍ରଫିଟ୍କୁ ଇରେଜ୍ କରିଦେବ। ତ ଏଇ ଜାଗାରେ କାଲି ଆମେ କେମିତି କ'ଣ ଟ୍ରେଡ୍ ନେବା? ଏଇ ଯେଉଁ ସୁଇଙ୍ଗ ଲୋ ଏଠି ଆପଣ ଯେଉଁ ଦେଖୁଛନ୍ତି, ଏଇ ସୁଇଙ୍ଗ ଲୋ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଲେବୁଲ୍ ରହିବ। ଏସବୁ ବ୍ରିଚ୍ କଲା ପରେ ଆମେ ଡାଉନ୍ ସାଇଡ଼୍ ଅଥବା ଅପ୍ ସାଇଡ଼୍ ଆମେ ଟାର୍ଗେଟ୍ ଦେଖିପାରିବା। ତା ସହିତ ମୁଁ ଏଇଠି ଗୋଟେ ଜିନିଷ ଆନାଉନ୍ସ କରିବା ପାଇଁ ଚାହୁଁଛି, ଯେଉଁମାନେ ବଜେଟ୍ କ'ଣ ଜାଣିନାହାନ୍ତି, ବଜେଟ୍ରେ ଟ୍ରେଡ୍ କେମିତି ହୁଏ, ଏସବୁ ଜିନିଷ ହେଲା ଆପଣଙ୍କର ଇଭେଣ୍ଟ ଡେଜ୍। ଇଭେଣ୍ଟ ଡେଜ୍ରେ ଯଦି ଆପଣ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ୟା ପାଇଁ ମୁଁ ଗୋଟେ ସ୍ପେଶାଲ୍ ଆପଣଙ୍କର କ'ଣ କରିଛି ନା ଲାଇଭ୍ ସେସନ୍ ରଖିବି ସେଇମାନଙ୍କ ସହିତ। ସିଏ ମୋର କୋର୍ସ ବ୍ୟାଚ୍ ହୁଅନ୍ତୁ କି ଆପଣ ମାନେ ଯେଉଁମାନେ ନୁହନ୍ତି ବି, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ୟା ପାଇଁ ଗୋଟେ ସିମ୍ପଲ୍ ଆପଣଙ୍କୁ ଫିସ୍ଟେ ଦେବା ପାଇଁ ପଡ଼ିବ। ଏ ଫିସ୍ ଯଦି ଆପଣ ଦେଇପାରୁଛନ୍ତି, ଦେନ୍ it's okay. ଯଦି ନ ଦେଇପାରୁଛନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆରାମସେ ମୁଁ ଆପଣଙ୍କର ସେଦିନ ସରିଲା ପରେ ମୁଁ ଆପଣଙ୍କ ପାଇଁ ଆନାଲାଇଜ୍ କରିବି କି ବଜେଟ୍ରେ କ'ଣ ସବୁ ଜିନିଷ ଆସିଲା ଆଉ ଏ ବଜେଟ୍ର ଇମ୍ପାକ୍ଟ ଆମକୁ ଲଙ୍ଗ୍ ଟର୍ମ ଆଉ ସର୍ଟ ଟର୍ମ ଭିତରେ କ'ଣ ଇମ୍ପାକ୍ଟ ପକାଇବ। ତ ଯଦି ଆପଣ ଚାହୁଁଛନ୍ତି, ବହୁତ ମିନିମାଲ୍ ପ୍ରାଇସ୍, ସେତେ ବି ଅଧିକା ନୁହେଁ, ଆପଣ ବ୍ରୋକରେଜ୍ ଦେଇ ଦେଉଥିବେ ସେତିକି। ତ ମୁଁ ଏଇ ପ୍ରାଇସ୍ଟା ଆପଣଙ୍କଠୁ ନେବାର ଗୋଟିଏ କାରଣ କି ଆପଣ ଆଟଲିଷ୍ଟ ସିରିୟସ୍ ହେବେ। ଫ୍ରିରେ ବି ମୁଁ କରିପାରିବି, ନୋ ଡାଉଟ୍, ବଟ୍ ଫ୍ରିରେ କେହି ସିରିୟସ୍ ହେବେ ନାହିଁ। ଆଉ ମୁଁ ଜାଣିଛି ଏଇ ଜିନିଷଟା, ବହୁତ ଜାଗାରେ ମୁଁ ଫ୍ରି କରିବା ପାଇଁ ଚେଷ୍ଟା କରିଛି, କ୍ଲାସେସ୍ ବି ମୁଁ ଫ୍ରି କରିବା ପାଇଁ ଚେଷ୍ଟା କରିଥିଲି ଗୋଟେ ଟାଇମ୍ରେ, but I did not get that, କ'ଣ କହିଲେ, ଆଟେନସନ୍, that ଏନ୍ଥୁଜିଆଷ୍ଟ ଲୋକମାନଙ୍କ ପାଖରେ। That's why I make some charges. ତ ଏବେ ବଢ଼ିଆ ସେ ପୁରା ଯାହା ଦେଉଛି ସେଗୁଡ଼ା ସବୁ ଲେଖିକି ବି, ମାନେ ଯେଉଁ ହୋମୱାର୍କ ବି ଦେଉଛି, ସେସବୁ ଜିନିଷ ବି ପିଲା କରିକି ଦେଉଛନ୍ତି, କାହିଁକିନା ମନି ସ୍ପିକ୍ସ, ବୁଝିପାରୁଛନ୍ତି? ପଇସା ସ୍ପିକ୍ସ ଆଜ୍ଞା। ଏଇ ଜିନିଷଟା ବି ବୁଝିବା ପାଇଁ ଚେଷ୍ଟା କରିବେ। ତ ସେନ୍ସେକ୍ସରେ ଏଇ ଯେଉଁ ଆନାଲିସିସ୍ ରହିଲା, ସିମ୍ପଲ୍ ରହିଲା। ଏଇ ଜୋନ୍ରେ ମୋର କୌଣସି ଟ୍ରେଡ୍ ହେବ ନାହିଁ, ୟାକୁ ଆମେ ନୋ ଟ୍ରେଡ୍ ଜୋନ୍ କହିପାରିବା। ତାପରେ ଯଦି ଆପଣ ନୋଟିସ୍ କରିବେ, ଏଇଠି ଆମେ ନିଫ୍ଟିକୁ ଯିବା, ନିଫ୍ଟିରେ ବି ଆନାଲିସିସ୍ ରଖିବା। ନିଫ୍ଟିରେ ଆଜି ଗୋଟେ ଜିନିଷ ମୁଁ ଆପଣଙ୍କୁ ପଢ଼େଇବି। ମାର୍କେଟରେ ଯଦି କେତେବେଳେ ଆପଣ ଦେଖିବେ ମାର୍କେଟ ଆପଣଙ୍କର ଗ୍ୟାପ୍ ଅପ୍ ଖୋଲିଯାଇଛି ଆଉ ସେଇଦିନ ମାର୍କେଟ କ'ଣ କରୁଛି ନା ଡାଉନ୍ ସାଇଡ଼୍ ପ୍ରେସର ଦେଖାଉଛି, ସେ ନିହାତି ଚେଷ୍ଟା କରିବ ଏଇ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ। ଆପଣ କହିବେ, ସାର୍, ଏଇ ଗ୍ୟାପ୍ଟା କାହିଁକି ହେଲାନି? ଦେଖନ୍ତୁ, ଆମେ କ୍ଲୋଜିଂ ପ୍ରାଇସ୍ଟାକୁ ଧରନ୍ତି କ'ଣ ନା ଏଇଟାକୁ ଆମେ ଧରନ୍ତି, ଏଇଟା ହେଲା କ୍ଲୋଜିଂ ପ୍ରାଇସ୍। ଯଦି ମାର୍କେଟ ଗ୍ୟାପ୍ ଅପ୍ ଖୋଲା, ଏଇ କ୍ଲୋଜିଂ ପ୍ରାଇସ୍ଟା ହେଇଗଲା ଆପଣଙ୍କର ଏଇଟା ଆଉ ଏଇଟାର ଗ୍ୟାପ୍। ତ ଏଇ ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ ମାର୍କେଟ ନିହାତି ଆସିବା ପାଇଁ ଚେଷ୍ଟା କରେ। ଆଉ ଆଜି ବି ଆମେ ଦେଖିଥିଲେ ମାର୍କେଟ କ'ଣ କରିଛି ନା ଗ୍ୟାପ୍ ଆପଣଙ୍କର ଫିଲ୍ଅପ୍ କରିବା ପାଇଁ ଆସିଥିଲା। ଆଉ ଏଇଠି ଆପଣ ଏଇ ଗ୍ୟାପ୍, ୟାକୁ ଆମେ ଗ୍ୟାପ୍ ଥିଓରି ବି କହନ୍ତି। ଯଦି ଆପଣ ଗ୍ୟାପ୍ ଥିଓରି କ'ଣ ଜାଣିନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ନିହାତି ଆପଣଙ୍କର କ'ଣ କରିବି ନା ତାପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଣିବି। ଏତେ ଏବେ ମୁଁ ଆପଣଙ୍କର ବୁଲିସ୍ କେତେବେଳେ ହେବି? ବୁଲିସ୍ ଦେଖନ୍ତୁ, ଏଇଠି ଯେଉଁ ଜୋନ୍ଟା ଅଛି ନା, ଏଇ ଜୋନ୍ଟା ଆପଣଙ୍କର ହେଇଗଲା 25,500 ଲେବୁଲ୍। ତ 25,500 ଲେବୁଲ୍ ଉପରେ ପ୍ରାଇସ୍କୁ ସଷ୍ଟେନ୍ ହେବା ପାଇଁ ଦିଅନ୍ତୁ, ପ୍ରାଇସ୍ ଆପଣଙ୍କର ସଷ୍ଟେନ୍ କରୁ, ଦେନ୍ ମୁଁ ଆପଣଙ୍କର କ'ଣ ହେଇଯିବି ନା ମାର୍କେଟରେ ବୁଲିସ୍ ହେଇଯିବି। ଟିଲ୍ ଦେନ୍ ମୋର ଭ୍ୟୁ କ'ଣ ରହିବ? ସେଲ୍ ଅନ୍ ରାଇଜ୍ର ଭ୍ୟୁ ରହିବ। I don't know ଆପଣ କ'ଣ ରଖିପାରନ୍ତି ଆପଣଙ୍କ ଭ୍ୟୁ। ମୋ ଭ୍ୟୁ ଆପଣଙ୍କର ସିମ୍ପଲ୍ ରହିବ କ'ଣ ନା ମୁଁ ସେଲ୍ ଅନ୍ ରାଇଜ୍ ହିଁ କରିବି। ତା ସହିତ ସେଲ୍ ଅନ୍ ରାଇଜ୍ ସହିତ ମୁଁ ଏଠି ପ୍ରିଫର୍ କରିବି ଆପଣଙ୍କର କ'ଣ କରିବା ପାଇଁ ନା ସିମ୍ପଲ୍ ଆପଣଙ୍କର ପ୍ରଫିଟ୍କୁ ଟାଇମଲି ବୁକ୍ କରିବା ପାଇଁ। ଯଦି ଆପଣ ପ୍ରଫିଟ୍ ହିଁ ଟାଇମଲି ବୁକ୍ କରୁନାହାନ୍ତି, ସେଇ ଜାଗାରେ ହେଇଯିବ କ'ଣ ନା ଆପଣ ଅନ୍ଧ ଭଳିଆ ଟ୍ରେଡ଼୍ କରୁଥିବେ ଆଉ ଆପଣଙ୍କର କ'ଣ ହେଉଥିବ ନା ଆପଣଙ୍କର ପ୍ରଫିଟ୍ ଚାଲିଥିବ, କିନ୍ତୁ ଆପଣ ପ୍ରଫିଟ୍ ଧରିବେ ନାହିଁ। ସେଇ ଜାଗାରେ ଆପଣଙ୍କର ଗୋଟିଏ କ୍ୟାଣ୍ଡେଲ୍ ଅଥବା ଆପଣଙ୍କର ଯେଉଁ ରହିବ ଥିଟା ଡିକେ ଆପଣଙ୍କର ସବୁ ପ୍ରଫିଟ୍ ଗୁଡ଼ିକ ନେଇଯିବ। ତ ଏଇ ଜାଗାରେ ସିମ୍ପଲ୍ ଆମ ଆନାଲିସିସ୍ ହେଇଗଲା କ'ଣ ନା ମାର୍କେଟରେ ଯଦି ଏଇ ଟ୍ରେଣ୍ଡ ଲାଇନ୍ ବ୍ରେକ୍ କରୁଛି, ଏଇ ଜାଗାରେ ଯେଉଁ ଆପଣ ସୁଇଙ୍ଗ ଲୋ ଗୁଡ଼ା ଦେଖୁଛନ୍ତି, ଏଇ ସୁଇଙ୍ଗ ଲୋକୁ ଆପଣ ଟାର୍ଗେଟ୍ କରିପାରିବେ। ଇଭିନ୍ 25,000 କିଛି ବି ଅସୁବିଧା ନାହିଁ। ମାର୍କେଟରେ ଯେଉଁ ନ୍ୟୁଜ୍ ଫ୍ଲୋ ହେଉଛି ନା ଆଜ୍ଞା, ଏ ନ୍ୟୁଜ୍ ଫ୍ଲୋ ପାଇଁ ମାର୍କେଟ କିଛି ବି ଆପଣଙ୍କୁ ଭ୍ୟୁ ମାନେ ଦେଖେଇପାରେ, ମାନେ ରଙ୍ଗ ଦେଖେଇପାରେ ମାର୍କେଟ। ଏଇ ଜାଗାରେ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି, ଯେଉଁମାନେ ନୂଆ ଅଛନ୍ତି ଜମା ବି ଟ୍ରେଡ୍ କରନ୍ତୁ ନାହିଁ ବଜେଟ୍ ପର୍ଯ୍ୟନ୍ତ। ମାର୍କେଟ ବହୁତ ହି ଭଲାଟାଇଲ୍ ରହିବ, ଆପଣ କମେଇଥିବା ପଇସା ସବୁ ନେଇଯିବ ମାର୍କେଟ। ତ ସେଥିପାଇଁ ଏକ୍ସପିରିଏନ୍ସ ୱାନ୍, ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, capital management, they know how to put their position, they know how to manage their position, ସେଇମାନେ ହିଁ ଟ୍ରେଡ୍ କରନ୍ତୁ। ନହେଲେ ଯେଉଁମାନେ ନୂଆ ଅଛନ୍ତି, ଯଦି ଆପଣ ଆପଣଙ୍କ କ୍ୟାପିଟାଲକୁ ଭଲ ପାଉଛନ୍ତି, ଦେନ୍ ଏବେ ଟ୍ରେଡ୍ କରନ୍ତୁନି, ଯିଏ ଆପଣଙ୍କୁ ହଜାରେ କଥା କହୁ। ଆଉ ଗୋଟେ ଜିନିଷ, ଏବେ ଆପଣଙ୍କୁ ବହୁତ ଜଣ ମ୍ୟାନିପୁଲେଟ୍ କରିବେ କ'ଣ ନା ଇନଷ୍ଟାଗ୍ରାମ। ମୁଁ ତ ଇନଷ୍ଟାଗ୍ରାମ କେବେ ଚଲାଏନି, ବଟ୍ ଇନଷ୍ଟାଗ୍ରାମ ହେଇଗଲା, ତାପରେ ଆପଣଙ୍କର ହେଇଗଲା କ'ଣ କହିଲେ ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଏମିତି କୁହାଯିବ କି ଆପଣଙ୍କର ଏମିତି ଟ୍ରେଡ୍ ନେଇଯାଆନ୍ତୁ, ସେମିତି ହେଇଯିବ, ଏମିତି ଟ୍ରେଡ୍ କରିଦେଲେ ସେମିତି ହେଇଯିବ। ବଟ୍ ଏଇ ଜାଗାରେ ଟ୍ରେଡ୍ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବେ, କୌଣସି ଟ୍ରେଡ୍ ଇନିସିଏଟ୍ କରିବେ ନାହିଁ। କାହିଁକି ନା ଏଠି ଆପଣଙ୍କୁ କେବଳ ଆଉ କେବଳ ମାନୁପୁଲେଟ୍ ହିଁ କରାଯିବ। ମାନୁପୁଲେଟ୍ କରିକି ଆପଣଙ୍କର ଯେଉଁ ପୋଜିସନ୍ ଗୁଡ଼ିକ, ଏଇ ପୋଜିସନ୍ ଗୁଡ଼ିକ ଆପଣ ବନେଇଲେ, ଏଇ ପୋଜିସନ୍ ଗୁଡ଼ା ହିଁ ସେମାନଙ୍କର ହେଇଯିବ କ'ଣ ପ୍ରଫିଟ୍ ଆଜ୍ଞା। ମୁଁ ସେଇଥିପାଇଁ ଆଜି ବି କହୁଛି, କେବେ ବି ଯେତେବେଳେ ଆପଣଙ୍କୁ ବଜେଟ୍ରେ ଟ୍ରେଡ୍ କରିବାର ଅଛି, ଆପଣ ବଜେଟ୍ ଦିନ ଟ୍ରେଡ୍ କରିବେ। ଯଦି ଆପଣଙ୍କୁ ଗ୍ୟାମ୍ବଲିଂ କରିବାର ଅଛି, ଆପଣ ଏବେ ବି ଗ୍ୟାମ୍ବଲିଂ କରିପାରିବେ। ଏଇଠି ମୁଁ ଆପଣଙ୍କର ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବେ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଗୋଟେ ଜିନିଷ ଆପଣଙ୍କୁ ବତାଏ କି ଆପଣମାନେ କେମିତି ଟ୍ରେଡ୍ କରିପାରିବେ, କ'ଣ ଆପଣଙ୍କର ଭ୍ୟୁ ରହିବା ଉଚିତ। ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, କିଛି ଦିନ ତଳର ଜଣେ ଭାଇ କ'ଣ କରିଛନ୍ତି ନା ଜାନୁଆରୀ ମାସରୁ ସେ ଆଭରେଜ୍ କରି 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 ଆର୍ଭିଏନ୍ଏଲ୍ଟା କାଳେ ଆପଣଙ୍କର କ'ଣ ହେଇଯିବ ନା ଆର୍ଭିଏନ୍ଏଲ୍ଟା ଆପଣଙ୍କର ରକେଟ୍ ହେଇଯିବ, ଆପଣଙ୍କର କେଉଁ ଷ୍ଟକ୍ କହିଲେ ଏଟାକୁ କୁହାଯାଉଛି ଆପଣଙ୍କର ରେଲୱେ ଷ୍ଟକ୍ ଆପଣଙ୍କର ଏମିତି ପରଫର୍ମାନ୍ସ ଦେବ। ତ ଭାବନ୍ତୁ ତାଙ୍କର ଅର୍ଣ୍ଣିଂର କ'ଣ ସବୁ ସେ କରିଛନ୍ତି। ଏଇ ଜାଗାରେ ସେ ବୁଝିପାରୁନାହାନ୍ତି କି ସେ ଏମିତି ମାନେ କ'ଣ କହିବି ଛାଡ଼ନ୍ତୁ, ମାନେ I am really sorry for him, but କ'ଣ କହିବି। ଏଇଠି ଦେଖନ୍ତୁ, 27 ଜାନୁଆରୀ ଲେଖା ହେଇଛି। 27 ଜାନୁଆରୀରେ ସେ କେଉଁ ହିସାବରେ ନେଇଛନ୍ତି? ଯଦିଓ ଆପଣଙ୍କର ଫେବୃଆରୀ 1ରେ ଆପଣଙ୍କର କ'ଣ ଅଛି, ବଜେଟ୍ ଅଛି, ବଟ୍ I don't know କେମିତି କ'ଣ ମୁଁ ଜାଣିନି। ବଟ୍ ହଁ, ମୁଁ ଆପଣଙ୍କୁ ଏଠି ଗୋଟେ ଜିନିଷ କହି ରଖିବା ପାଇଁ ଚାହୁଁଛି, ଯେଉଁମାନେ ଚାହୁଁଛନ୍ତି ୱେଲ୍ଥ ପିକ୍ରେ ଜଏନ୍ କରିବା ପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ କରିଯିବେ। ଆଜି ବି ଆପଣଙ୍କୁ କହିବି, ଶିଖନ୍ତୁ ଟିକେ ଆଜ୍ଞା, ଶିଖିକି ଟ୍ରେଡ୍ କରନ୍ତୁ, ଏଥିରେ ଜମା ବି ପଶନ୍ତୁ ନାହିଁ। ଏ ଦୁନିଆ ଭାରି କମ୍ପ୍ଲିକେଟେଡ୍ ଦୁନିଆ। ଆପଣ ନିଜକୁ ସମୟ ଦିଅନ୍ତୁ, ନିଜକୁ ବୁଝନ୍ତୁ, ଦେନ୍ ଓନ୍ଲି ଆପଣ ଏ ଦୁନିଆରେ ସକ୍ସିଡ୍ କରିପାରିବେ। ଆଉ ମୁଁ ସବୁବେଳେ ସମସ୍ତଙ୍କୁ କହିଛି, କୌଣସି ବି ଫିଲ୍ଡରେ ଆପଣ ଅଛନ୍ତି, ସେ ଫିଲ୍ଡରେ କିଛି ଦିନ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ସେ ଟାଇମ୍ ସ୍ପେଣ୍ଡ କରିବା ଟାଇମ୍ରେ ଆପଣଙ୍କୁ ବହୁତ କିଛି ହଡଲ୍ ସହିବା ପାଇଁ ପଡ଼ିବ, ବହୁତ କିଛି ତାନା ସହିବା ପାଇଁ ପଡ଼ିବ। ମୋତେ ବି କୁହାଯାଇଛି ଆଜ୍ଞା, ମୋତେ ବି ଜୁଆଳି କହିଛନ୍ତି, ମୋତେ ବି କହିଛନ୍ତି କି ବର୍ବାଦ ହେଇଯିବୁ, ମୋତେ ସବୁ ଜିନିଷ କହିଛନ୍ତି, ଇଭିନ୍ ବହୁତ କିଛି ଚେଷ୍ଟା କରିଛନ୍ତି ମୋତେ ହାର୍ମ କରିବା ପାଇଁ, but still I have to prove myself. I have to କହୁଛି, I am prove myself କି ସୁନୀଲ, ତୁ ଆଜି କରିକି ଦେଖେଇ ଦେଇଛୁ। ତ ଏଇ ଜିନିଷଟା ଉପରେ ମୁଁ ନିହାତି ଆଜି ପ୍ରାଉଡ଼୍ ଫିଲ୍ କରିପାରିବି କି ଗୋଟେ ଟାଇମ୍ ଥିଲା ଲୋକମାନେ ଭାବୁଥିଲେ ମୋତେ ଡିଫେମ୍ କରିବା ପାଇଁ, ଲୋକମାନେ ମୋତେ ଭାବୁଥିଲେ ସପ୍ରେସ୍ କରିଦେବା ପାଇଁ, but those freaking peoples are now willing to meet with me, but I am simply avoid them. ତ ସିମ୍ପଲ୍ କନସେପ୍ଟ ଏଇ ଜାଗାରେ ହେଇଗଲା କ'ଣ ନା ଏଇଠି ଆପଣ ନୋଟିସ୍ କରିଥାନ୍ତୁ, ଏଇ ଯେଉଁ ସୁଇଙ୍ଗ ଲୋ ଗୁଡ଼ା ଆପଣ ଦେଖୁଛନ୍ତି, ଏଇ ସୁଇଙ୍ଗ ଲୋ ଗୁଡ଼ା ଆମ ଟାର୍ଗେଟ୍ ହେଇଯିବ। ଆଉ କାଲି ମୋତେ ଲାଗୁଛି କି ମାର୍କେଟ ଏତିକି ଆପଣଙ୍କର ଯେଉଁ ମୋମେଣ୍ଟମ୍ ଦେଇଦେଲାଣି, କାଲି I feel ମାର୍କେଟରେ ଟିକେ ଭଲ୍ୟୁମ୍ କମ୍ ରହିବ, କାହିଁକି ନା କାଲି ପୂଜା ବି ଅଛି, କିଛି ଲୋକ ପୂଜା ବି କରନ୍ତି। ଆଉ ଯଦି ପୂଜା ନ କରୁଥିବେ, କାଲି ମୋତେ କାହିଁକି ଫିଲ୍ ହେଉଛି ଶୁକ୍ରବାର ଦିନ ପ୍ରିମିୟମ୍ ଫ୍ରାଇଡ଼େ ରହିପାରେ। ତ ଆଜି ବି ମୁଁ ଆପଣଙ୍କୁ କହିବି, ମୁଁ ଟ୍ରେଡ୍ ନେଇଥିଲି, ବଟ୍ ନେକ୍ସଟ ଏକ୍ସପାୟାର ଟ୍ରେଡ୍ ନେଇଥିଲି। ଯଦି ଆପଣଙ୍କୁ ଦେଖେଇବି, ଏଠି ଆପଣଙ୍କୁ ଲଗ୍ଇନ୍ କରିକି ଦେଖେଇ ବି ଦେଉଛି, ସୋ that ଆପଣଙ୍କ ଭିତରେ ଯେଉଁ କନଫିଡେନ୍ସଟା, ସେ କନଫିଡେନ୍ସଟା ୱିକ୍ ନ ହଉ। କାହିଁକିନା ବହୁତ ଜଣ ଆପଣ ଭାବନ୍ତି କି trading is it really possible or it is a simply ଆପଣଙ୍କର କ'ଣ କହିଲେ ଗ୍ୟାମ୍ବଲିଂ ଟୁଲ୍ ଅର୍ ସମଥିଙ୍ଗ। ବହୁତ ଲୋକ ଭାବନ୍ତି ଆକ୍ଚୁଆଲି କି ଏଇଟା ଗ୍ୟାମ୍ବଲିଂ ସିମ୍ପଲ୍, ଏଥିରେ ଅର୍ଣ୍ଣିଂ କରିବା it's not that easy. But ମୁଁ ଆପଣଙ୍କୁ ଏଠି କନସିଷ୍ଟେଣ୍ଟ ମ୍ୟାନରରେ ଦେଖାଉଛି ସବୁ ଜିନିଷ। I Hope ଆପଣ ଏ ଜିନିଷ ଗୁଡ଼ିକୁ ପଜିଟିଭଲି ନେବେ, ନା କି ୟାକୁ ନେଇକି ମୋତେ ଜଜ୍ କରିବେ କି ୟାର ଇଏ ଆସିକି ଶୋ ବାଜି କରୁଛି ଆଣ୍ଡ ଅଲ୍। ମୋର ସେମିତି କୌଣସି ଇଏ ନାହିଁ, କ'ଣ କହିଲେ, କୌଣସି ବି ମୋର ମାଇଣ୍ଡ ସେଟ୍ ନାହିଁ କି ମୁଁ ଆପଣଙ୍କୁ ଶୋ ବାଜି କରିକି ଦେଖେଇବି। ସେମିତି ହେଇଥିଲେ ମୁଁ ବହୁତ କିଛି ଜିନିଷ ଦେଖେଇ ପାରିଥାନ୍ତି, but I do not do that. ମୁଁ କେବେ ବି ଚେଷ୍ଟା କରିନାହିଁ। ତ ମୁଁ ଏବେ ଦେଖେଇ ଦେଉଛି ଆପଣଙ୍କୁ ଅପଷ୍ଟକ୍ସରେ ଲଗ୍ଇନ୍ କରିକି, ସୋ that ଆପଣମାନେ ଇଜିଲି ଜାଣିପାରିବେ। ଟିକେ ରୁହନ୍ତୁ, ଡାଇରେକ୍ଟ ଚାର୍ଟ ଓପନ୍ ହେଇଗଲା, I don't know why. ହଁ, ଏବେ ଠିକ୍ ଦେଖେଇବ। ଏଇଠି ନୋଟିସ୍ କରନ୍ତୁ, ଟୁଡେଜ୍ ଟ୍ରେଡ୍ ସିମ୍ପଲ୍। କେଉଁ ଏକ୍ସପାୟରି କଣ୍ଟ୍ରାକ୍ଟରେ ଟ୍ରେଡ୍ କରିଛି? ଯଦି ବି ମୁଁ ସେନ୍ସେକ୍ସରେ ଟ୍ରେଡ୍ କରିଛି, ଆଜି ତ ଏକ୍ସପାୟରି ଥିଲା 22 ଜାନୁଆରୀ, ମୁଁ ଟ୍ରେଡ୍ କେଉଁଥିରେ କରିଛି? ମୁଁ ଯେଉଁଟା କୁହେ ମୁଁ ନିଜେ କରେ ଆଜ୍ଞା, ଏ ଜିନିଷଟା ମନେ ରଖିଥାନ୍ତୁ। ମୁଁ ଯେଉଁଟା କୁହେ ସେଇଟା ମୁଁ କରେ। ଆଉ ଏଇଟା ଏମିତି ନୁହେଁ କି ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେବି ଆଉ ଗୋଟେ ଜିନିଷ କରିବି, ନା, ସେଇଟା ମୋ ଫିତରତରେ ହିଁ ନାହିଁ। ଏଠି ଆମେ ଯଦି ନୋଟିସ୍ କରିବା, ଏବେ ଯିବା କାହାକୁ ଦେଖିବା? ବ୍ୟାଙ୍କ ନିଫ୍ଟିକୁ ଦେଖିବା। ବ୍ୟାଙ୍କ ନିଫ୍ଟିରେ କ'ଣ ଫର୍ମେସନ୍ ହେଇଛି? ଆଉ ଗୋଟେ ଜିନିଷ, ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ପ୍ରାଇଭେଟ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଫାୟାର୍ସରେ ଡିମାଟ୍ ଆକାଉଣ୍ଟ କରିକି ଆପଣଙ୍କୁ ଟ୍ରେଡ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଟ୍ରେଡ୍ ନ କରିବେ, ଦେନ୍ I have something କି ଆପଣମାନେ ମେ ବି ଗ୍ରୁପ୍ରେ ନ ରହିପାରନ୍ତି। ତ ଏଠି ବହୁତ ଜଣ ଡିମାଟ୍ ଆକାଉଣ୍ଟ ଖୋଲି ଦେଉଛନ୍ତି, କିନ୍ତୁ ଅନ୍ୟ ଇଏରେ କରୁଛନ୍ତି, ଟ୍ରେଡ୍ କରୁଛନ୍ତି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଜିନିଷ ତାର ବି ଜିନିଷ ଜାଣିଛି। ତ ଯେଉଁମାନେ କରୁନାହାନ୍ତି ଟ୍ରାଏ କରିବେ। ଯେଉଁମାନେ ଗ୍ରୁପ୍ରେ ଅଛନ୍ତି, ମୁଁ ସେଇମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ମୁଁ ମେସେଜ୍ ବି ଗ୍ରୁପ୍ରେ ପକାଇଦେବି କିଛି ଦିନ ଭିତରେ, ବଟ୍ ଆପଣ ଚେଷ୍ଟା କରନ୍ତୁ ସେଥିରେ ଟ୍ରେଡ୍ କରିବା ପାଇଁ। ଏଇଠି ମୁଁ କାଲି ବି ଆପଣଙ୍କୁ କହିଥିଲି, ଏଇ ଲେବୁଲଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ମୁଁ ମାର୍କ କରିଥିଲି 59,500। ଆଉ ଆଜି ଦେଖନ୍ତୁ କେତେ ଏକ୍ଜାକ୍ଟଲି ମାର୍କେଟ ସେଇଠୁ ହିଁ ରିଟେଷ୍ଟ କରି ମାର୍କେଟ ତଳକୁ ଆସିଲା। ଆଉ ତଳକୁ ଆସିଲା ଯଦି ବି ଆପଣଙ୍କର 58,800 ପାଖାପାଖି ବି ମାର୍କେଟ ଆମେ ଆଜି ଦେଖିଦେଇଛନ୍ତି। ପାଖାପାଖି 58,875 ପାଖାପାଖି ମାର୍କେଟକୁ ଦେଖିଲେ। ଗୋଟିଏ ଭଲ ଜିନିଷ କ'ଣ ହେଇଛି ନା, ଆପଣ ଏଇଠି ନୋଟିସ୍ କରନ୍ତୁ, 59,000 ଉପରେ ମାର୍କେଟ ଅଛି। ତ ଏଠି ବି ଆପଣଙ୍କର ଫର୍ମେସନ୍ ହେଇଛି ଗୋଟେ ଟ୍ରାଙ୍ଗେଲ୍ ପାଟର୍ନ। ଯଦି ମାର୍କେଟ ଏଇ ଜାଗାରେ କାଲି ବ୍ରେକ୍ କରେ ଏଇ ଯେଉଁ ସୁଇଙ୍ଗ ହାଇ 59,500 ଉପରେ, ମୁଁ ଆପଣଙ୍କର ମାର୍କେଟରେ ଟ୍ରେଡ୍ ଇନିସିଏଟ୍ କରିବି। ଟାର୍ଗେଟ୍ ମୋର ହେଇଯିବ ଆପଣଙ୍କର 59,750 ପାଖାପାଖି ମୋର ଟାର୍ଗେଟ୍ ହେଇଯିବ। ବୁଝିପାରୁଛନ୍ତି କନସେପ୍ଟ? ସିମ୍ପଲ୍ ମୁଁ ଆନାଲିସିସ୍ ରଖେ, କମ୍ପ୍ଲିକେଟେଡ୍ କରେ ନାହିଁ। ତ ଇଏ ରହିଲା ଆମର ବ୍ୟାଙ୍କ ନିଫ୍ଟିର ଆନାଲିସିସ୍। ତା ସହିତ FII DII ତ ସେଲିଂ କରୁଛନ୍ତି। ତା ସହିତ ମୁଁ କ'ଣ ଆଉ ଆଡ଼୍ କରିବି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କହିବେ। ଆଉ ଏ ପ୍ରଫିଟ୍ ଲସ୍କୁ ଦେଖିକି ଜମା ବି ଇଏ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ PNL ବି ଦେଖେଇଛି, ଲାଇଭ୍ ସେସନ୍ରେ ବି ଦେଖେଇଛି। ବଟ୍ ଏଠି ଆପଣ ଗୋଟିଏ ଜିନିଷ ଜାଣନ୍ତୁ କି how consistency is matter, not ଆପଣଙ୍କର big profit. Big profit number କେବେ ବି ମ୍ୟାଟର୍ କରେନି। ଆପଣଙ୍କୁ ମନ୍ଥ ଏଣ୍ଡରେ PNL ଦେଖିବାର ଅଛି, ନା କି ଆପଣଙ୍କୁ ବଡ଼ ପ୍ରଫିଟ୍ ବଡ଼ ଲସ୍। ଆଉ ଯିଏ ବି ଆପଣଙ୍କର ବଡ଼ ପ୍ରଫିଟ୍ ଆପଣଙ୍କୁ ଦେଖେଇ ଦେଉଥିବ, ସେ କେବଳ ସ୍କ୍ରିନସଟ୍ ପଠାଉଥିବ ଆପଣଙ୍କର ପ୍ରଫିଟ୍ ଲସ୍ର, ସେ PNL କାଢ଼ିକି ଲଗ୍ଇନ୍ କରିକି ଦେଖେଇ ପାରିବ ନାହିଁ। ତ ଛାଡ଼ନ୍ତୁ, ବଜେଟ୍ ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋତେ ସମ୍ପର୍କ କରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କର ସମସ୍ତଙ୍କ ସେୟାର ବଜାର ବହି ଆପଣ ପଢ଼ିବା ପାଇଁ, ତ ତାକୁ ବି ଅର୍ଡ଼ର କରିକି ପଢ଼ିପାରିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ।